ସମ୍ବଲପୁର ଜିଲ୍ଲାରେ ବଢ଼ୁଛି କରୋନା ସଂକ୍ରମଣ। ଏହା ଉପରେ ରୋକ ଲଗାଇବାକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ 26ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଲାଗୁ ହୋଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଆବଶ୍ୟକ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି। ସେପଟେ ଆଜିଠୁ ବୁର୍ଲା ଭୀମସାର ଓପିଡି ଆରମ୍ଭ ହେବାକୁ ଯାଉଛି। ଗତ 13 ତାରିଖରୁ ଓପିଡି ବନ୍ଦ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ସମ୍ବଲପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ପ୍ରାଥମିକ ସ୍ତରରେ 4 ଦିନ ପାଇଁ, 4ଟି ଦିନ ପାଇଁ ଯେତେବେଳେ ସଟ୍ଡାଉନ୍ ଉଠିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଆମେ ଦେଖିଥିଲେ ବଜାରମାନଙ୍କରେ ଅଧିକ ଗହଳି ଜମିଥିଲା। ଆଜି ବି ସମାନ ଚିତ୍ର?
ହଁ, ଦେଖନ୍ତୁ ପ୍ରବୀଣ, ଯେତେବେଳେ ପ୍ରଥମ ସଟ୍ଡାଉନ୍ ହୋଇଥିଲା, ସମ୍ବଲପୁର ପୁରା ଗୋଟେ ପ୍ରକାର ଶାନ୍ତ ରହିଥିଲା କହିଲେ ଚଳେ। କୌଣସି ଲୋକ ବାହାର ମାନେ ଘରୁ ବାହାରକୁ ବାହାରି ନଥିଲେ। କିନ୍ତୁ ଯେମିତି ସଟ୍ଡାଉନ୍ 2 ଆରମ୍ଭ ହେଲା, ସେଥିରେ ଟିକେ କିଛି କୋହଳ ରହିଥିଲା। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଲୋକେ ବାହାରକୁ ଆସିପାରିବେ, ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। କିନ୍ତୁ ଏଇ ଆଜି ହେଉଛି ସଟ୍ଡାଉନ୍ 2ର ଦ୍ୱିତୀୟ ଦିନ। ପ୍ରବଳ ଜନଗହଳି ଦେଖିବାକୁ ମିଳିଛି ସମ୍ବଲପୁରର ବିଭିନ୍ନ ବଜାରମାନଙ୍କରେ। ସେ ଲକ୍ଷ୍ମୀ ଟକି ଛକରେ ଯେଉଁ ବସୁଥିବା ବଜାର ହେଉ କିମ୍ବା ଗୋବିନ୍ଦତଲା ହେଉ କିମ୍ବା ଅଇଁଠାପାଲି ହେଉ, ପ୍ରବଳ ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି। ଲୋକେ ଭୁଲି ଯାଇଛନ୍ତି ଏଠାରେ ଯେଉଁ ସାମାଜିକ ଦୂରତ୍ୱକୁ ପୁରା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ପୋଲିସ ପ୍ରଶାସନ ରହିଛି, ପୋଲିସ ପ୍ରଶାସନ ମନା କରୁଛି, କିନ୍ତୁ ଲୋକେ ପୋଲିସର କଥା ମଧ୍ୟ ଶୁଣିବାକୁ ନାରାଜ। କାରଣ ସେମାନେ କେମିତି ଜଲ୍ଦି ଆସିବେ, ପରିବା ନେବେ ଏବଂ ଘରକୁ ପଳାଇବେ, ଏହା ହିଁ ରହିଛି। କିନ୍ତୁ ସେ ଭିତରେ ଯେ ସେମାନେ ଭାବୁନାହାନ୍ତି ଯେ ପ୍ରତ୍ୟେକ ଦିନ ସମ୍ବଲପୁରରେ କୋଭିଡ଼-19 ପଜିଟିଭ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି। ଗତକାଲି 17 ଜଣ ପଜିଟିଭ୍ ସମ୍ବଲପୁରରେ ବାହାରିଛନ୍ତି, ଆଉ ସେଥିରୁ ଲୋକାଲ କେସ୍ ପାଖାପାଖି 12 ଜଣ ରହିଛନ୍ତି। 12 ଜଣ ଯଦି ଲୋକାଲ କେସ୍ ରହିଛନ୍ତି, ଏଇଠୁ ଚିନ୍ତା କରିବା କଥା ସାଧାରଣ ଲୋକଙ୍କୁ ଯେ କେଉଁଠି ନା କେଉଁଠି କେହି ନା କେହି ନିଶ୍ଚିତ ରୂପେ ସଂକ୍ରମିତ ହୋଇଥିବ ଏବଂ ଏ ଭିଡ଼ ଭିତରେ ବି ସେ ଥାଇପାରେ। କାରଣ ଏ ହେଉଛି ଅଚିହ୍ନା ରୋଗ, କେଉଁ ମୁହୂର୍ତ୍ତରେ କାହାକୁ ହେବ କେହି ଜାଣିପାରି ନାହାନ୍ତି। ତଥାପି ଲୋକେ ବଜାରକୁ ଆସୁଛନ୍ତି ଏବଂ ପ୍ରବଳ ଜନଗହଳି କରୁଛନ୍ତି। ସେପଟେ ଦୀର୍ଘ ଦିନ ହେଲା ସମ୍ବଲପୁର ସହରର ଯେଉଁ ସଟ୍ଡାଉନ୍ ଯେଉଁ ରହିଥିଲା, ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଠିକ୍ ସଟ୍ଡାଉନ୍ ଯେମିତି ସରୁଛି, ଲୋକଙ୍କର ସମାଗମ ଗତ ତା ଆର ଦିନ ପ୍ରଚୁର ମାତ୍ରାରେ ରହୁଛି।
ଶ୍ରବଣ, ଆମେ କହିପାରିବା ସମ୍ବଲପୁରବାସୀଙ୍କର ଏହା ଆମେ କହିପାରିବା ବାଧ୍ୟବାଧକତା ନା ଏବେ ବି କେତେ ଲୋକ ଅଛନ୍ତି ଯେଉଁମାନେ କଟକଣାକୁ ସଠିକ ଢଙ୍ଗରେ ମାନିବାକୁ ନାରାଜ?
ଦେଖନ୍ତୁ, ବାଧ୍ୟବାଧକତା ଆମେ ତ କହିପାରିବାନି, କିନ୍ତୁ ପାଠୁଆ ଲୋକଙ୍କର ଅମାନିଆ ବୁଦ୍ଧି ନିଶ୍ଚିତ ରୂପେ କହିବା। କାରଣ ଲୋକ ପାଠ ପଢ଼ୁଛନ୍ତି, ସବୁ ଜାଣୁଛନ୍ତି, ପ୍ରତ୍ୟେକ ଦିନ ଗଣମାଧ୍ୟମ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ କରୁଛନ୍ତି, କିନ୍ତୁ ସକାଳ ପାଇଲେ ସେମାନେ ଭିଡ଼ ଭିତରକୁ ଆସିବା ପାଇଁ ଭୁଲୁନାହାନ୍ତି। ତେଣୁକରି ଏଠାରେ ଲୋକଙ୍କର କେଉଁଠି ନା କେଉଁଠି ଏବେ ବି ସଚେତନ ନାହାନ୍ତି। ଯେତେ ଯେତେ ପାଠ ପଢ଼ିଥିଲେ ମଧ୍ୟ
ଆମେ ଶ୍ରବଣ ଗୋଟିଏ ଲାଇନରେ କଥା କହିପାରିବା କି, ଯଦି ଏଇଭଳି ଢଙ୍ଗରେ ଲୋକ ନିୟମକୁ ଖିଲାପ କରି ଚାଲିବେ, ଆମେ ଆଶଙ୍କା ଏଇଆ କରିପାରିବା ପ୍ରଶାସନ ଆହୁରି କଡ଼ାକଡ଼ି ହେଇଯିବ, କଟକଣାକୁ କଡ଼ାକଡ଼ି କରିବ?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାପାଳ ଏ ବର୍ତ୍ତମାନର ସ୍ଥିତିକୁ ଦେଖିକରି ବର୍ତ୍ତମାନ ଆହୁରି 300 ବେଡ୍ ବଢ଼ାଇ ସାରିଲେଣି କୋଭିଡ଼-19 ପାଇଁ ବିଭିନ୍ନ ସ୍ଥାନରେ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଜିଲ୍ଲା ପ୍ରଶାସନର କଥା ସମ୍ବଲପୁରବାସୀ ମାନିବାକୁ ନାରାଜ। କୌଣସି ହାଲତରେ ବି ସେମାନେ ମାନୁନାହାନ୍ତି, ଯେତେ କଟକଣା କଲେ ମଧ୍ୟ ମାନୁନାହାନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ତା କାମ କରୁଛି, ଲୋକମାନେ ମଧ୍ୟ ତାଙ୍କ କାମ କରିବା କଥା, କିନ୍ତୁ ଲୋକମାନେ ତାଙ୍କ କାମ କରୁନାହାନ୍ତି। ସେପଟେ ଯଦି ଆମେ ବୁର୍ଲାର କଥା କହିବା, ବୁର୍ଲାରେ ମଧ୍ୟ ସମାନ ସ୍ଥିତି ରହିଛି, କାରଣ ସେଠାରୁ ହିଁ ଆରମ୍ଭ ହୋଇଥିଲା ଲୋକାଲ କେସ୍। ତେଣୁକରି ବୁର୍ଲା ଭୀମସାରକୁ ମଧ୍ୟ ଗତ 13 ତାରିଖରୁ ବନ୍ଦ କରିଦିଆଯାଇଥିଲା। ଆଜି ତାର ଓପିଡି ଖୋଲିବାକୁ ଯାଉଛି।
ବିଲକୁଲ ଶ୍ରବଣ, ଏ ପୁରା କୋଭିଡ଼-19 ସ୍ଥିତିରେ ବର୍ତ୍ତମାନ ସମ୍ବଲପୁର ସହରରେ ଏଭଳି ଚିତ୍ର ସମସ୍ତଙ୍କୁ ବିଲକୁଲ ବିଚଳିତ କରିବ।
ତେବେ
ଆଶା କରିପାରିବା ଲୋକମାନେ ସୁଧୁରିଯିବେ। ବାରମ୍ବାର ପ୍ରଶାସନ ତରଫରୁ ତାଗିଦ କରାଯାଉଛି, ଲୋକମାନଙ୍କୁ ବୁଝାଯାଉଛି, ତାପରେ ବି ଲୋକ କାହିଁକି ସଚେତନ ହେଉନାହାନ୍ତି, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଶ୍ରବଣ ପତି, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହୋଇଥିଲେ।